ପାଣିପାଗ ସମ୍ପର୍କିତ ଖବର ଉପରେ ନଜର। ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ, ଆଉ ତା ସହିତ ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ଆଜି ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଦେଖାଯାଇଥିଲା। ସକାଳୁ ସକାଳୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଭୁବନେଶ୍ୱର ଏବଂ କଟକରେ ଦୃଶ୍ୟମାନ ଦୂରତା ପ୍ରାୟ 50 ମିଟର ରହିଥିଲା। ଏଣୁ ଯାତାୟାତରେ ମଧ୍ୟ ଅନେକ ସମସ୍ୟା ଦେଖାଦେଇଥିଲା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଉ ଦିନେ ପରେ ରାଜ୍ୟରେ ବଢ଼ିପାରେ ତାପମାତ୍ରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ଘଟିବା ଫଳରେ ଶୀତ କମିବ। ତେବେ ବିଭିନ୍ନ ସ୍ଥାନରେ କୁହୁଡ଼ି ଜାରି ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ କୁହୁଡ଼ି ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଶୀତରେ ଥରୁଛି ତେଲକୋଇ। ଅସହ୍ୟ ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଦେହ ଥରାଇ ଦେଉଛି କାଲୁଆ ଶୀତ। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ମଧ୍ୟ ଭଲ ଭାବରେ ଦେଖାଯାଉ ନାହିଁ। ଫଳରେ ଯାତାୟାତରେ ସମସ୍ୟା ଦେଖାଦେଇଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ କୁମାର ସାହୁ।
ଶୀତର ପ୍ରକୋପ କିଛି ମାତ୍ରାରେ 8ଟା ପରେ କମୁଥିବା ବେଳେ କିନ୍ତୁ ଏବେ ଭୋରୁ ଭୋରୁ ଘନ କୁହୁଡ଼ି ଲୋକଙ୍କୁ ଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆମେ ଅଛୁ ଜାତୀୟ ରାଜପଥ କଡ଼ରେ, ଜଗମୋହନପୁର NH 49ର ଜାତୀୟ ରାଜପଥ କଡ଼ରେ। ସେଠି କିଛି ଲୋକ ଅଛନ୍ତି ଯେଉଁମାନେ ନିଆଁ ପୋଇ ହେଉଛନ୍ତି ଏବଂ ଆଉ କିଛି ଗାଡ଼ି ଚାଳକ ମଧ୍ୟ ଅଛନ୍ତି ଯେଉଁମାନେ ଏ କୁହୁଡ଼ି ଭିତରେ ଗାଡ଼ି ଚଲେଇକି ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ସେମାନଙ୍କ ସାଙ୍ଗେ କଥା ହେବା ଯେ ଶୀତର ପ୍ରଭାବ କିପରି ଅଛି ଏବଂ କୁହୁଡ଼ିର ପ୍ରଭାବ କିପରି ଅଛି।
ଶୀତ ପାଇଁ ତ ଘରୁ ବାହାରି ହେଉନି, କୁହୁଡ଼ି ବି ଜୋରରେ ପଡୁଛି। କୁହୁଡ଼ି ପାଇଁ ବୋଲି ଆମେ କୌଣସି ଜାଗାକୁ ଯାଇପାରୁନୁ, ସକାଳୁ ହଇରାଣ ହେଉଛୁ, ଥଣ୍ଡା ଜୋରରେ ପଡୁଛି। ଆଉ
ଜଣେ ଗାଡ଼ି ଚାଳକ ଅଛନ୍ତି, ପଚାରିବା। ଆଜ୍ଞା, ଆପଣମାନେ ଗାଡ଼ି ଚଲାଉଛନ୍ତି, ସେଇ ସମୟରେ ଆମେ ଦେଖୁଛୁ ଜାତୀୟ ରାଜପଥରେ ପ୍ରବଳ କୁହୁଡ଼ି ହେଉଛି, ଗାଡ଼ି ସବୁ ଲାଇଟ୍ ଦେଇକି ଯାଉଛନ୍ତି, ତାକୁ ନେଇକି କ'ଣ କହିବେ ଆଜ୍ଞା?
ଏ କୁହୁଡ଼ି ଯେହେତୁ ଗାଡ଼ି ସ୍ପିଡ଼ରେ ବି ଯାଇପାରୁନାହିଁ, ଧୀରେ ଧୀରେ ଟାଇମ୍ରେ ପହଞ୍ଚି ପାରୁନାହିଁ, ଗାଡ଼ି ଧୀରେ ଧୀରେ ଚଲେଇତେ ପଡ଼ୁଛି। ସବୁ ଟାଇମ୍ରେ ଯେଉଁ ଜାଗାକୁ ପହଞ୍ଚିବା କଥା ପହଞ୍ଚି ପାରୁନୁ, ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ହଁ, ଦୁର୍ଘଟଣା ବି ଘଟୁଛି।
ଦୁର୍ଘଟଣା ଭଳିଆ ଘଟୁଛି?
ଆଉ କୁହୁଡ଼ିରେ ତ କିଛି ଦେଖାଯାଉନାହିଁ, ବ୍ରେକଡାଉନ୍ ଗାଡ଼ି ଠିଆ ହେଇକି ରହୁଛି, ଯେଉଁଟାକି ଜଣାପଡ଼ୁନାହିଁ। ଆଉ
ଆମ ଅଞ୍ଚଳରେ ଅନେକ କୁହୁଡ଼ି ରହୁଛି ଏବଂ ଶୀତର ବି ପ୍ରଖର ବହୁତ ବଢ଼ିଯାଇଛି, ଯେଉଁଟାକି କୁହୁଡ଼ି ହେବା ଦ୍ୱାରା ବି ଆମର ଚାଷ କାମରେ ଯେଉଁଟା ତରବୁଜ, ଯେଉଁଟାକି କୁହୁଡ଼ି ହେବା ଫଳରେ ଆମର ତରବୁଜର କଷି ସବୁ ଫୁଲ ଖସିଯାଏ ଏବଂ କୁହୁଡ଼ି ଦ୍ୱାରା ଆମ୍ବ ଫୁଲ ବି ନୁକସାନ ହେଉଛି। ଏବଂ ଗାଡ଼ି ଆମର ଯେଉଁଟାକି ଠିକ୍ ଟାଇମ୍ରେ ପହଞ୍ଚିବା କଥା, ଡ୍ରାଇଭରମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, ଯେଉଁଟାକି ସେମାନେ କୁହୁଡ଼ି ଭୟରେ ଗାଡ଼ିକୁ ଧୀରେ ଚାହା ଦୋକାନରେ ଲଗେଇକିରି ଚାହା ପିଇ ମାନେ ବିଳମ୍ବରେ ଯିବାକୁ ହେଉଛି। ଯେଉଁଟାକି ଯିଏ ବି ଭାଇମାନେ ଆମର ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଟାଇମ୍ ପର ହାଟ ବଜାର ବଗିଚାକୁ ଠିକ୍ ଟାଇମ୍ରେ ଯାଉନାହାନ୍ତି, ଯେଉଁଟାକି 8ଟା ପରେ ଲୋକ ଘରୁ ବାହାରୁଛନ୍ତି।
ନିଶ୍ଚିତ ରୂପେ ଶୀତର ପ୍ରକୋପ ଧୀରେ ଧୀରେ କମୁଛି। ଯଦି ଜାନୁଆରୀ ମାସ ପ୍ରଥମ ସପ୍ତାହ କଥା କହିବା, ଧୀରେ ଧୀରେ ଶୀତର ପ୍ରକୋପ କମୁଛି, କିନ୍ତୁ କୁହୁଡ଼ିର ପ୍ରଭାବ ବେଶ ପରିଲକ୍ଷିତ ହେଉଛି, ଯାହାଫଳରେ କେବଳ ସାଧାରଣ ଲୋକ ନୁହନ୍ତି, ଗାଡ଼ି ଚଲାଉଥିବା ଡ୍ରାଇଭର ଏବଂ ଚାଷ କରୁଥିବା ଚାଷୀ ମଧ୍ୟ ଏବେ ପ୍ରଭାବିତ ହେଉଛନ୍ତି ଏ କୁହୁଡ଼ି ଯୋଗୁଁ। କେନ୍ଦୁଝର ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।